ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଭଲରେ ଥାଆନ୍ତୁ ଆଉ ସୁରକ୍ଷିତ ଥାଆନ୍ତୁ। ମୁଁ କିନ୍ତୁ ବହୁତ ଦୁଃଖରେ ଅଛି ଆଉ ଦୁଃଖ ଭିତରୁ ମୁଁ ନିଜକୁ ବାହାର କରିପାରୁନି। ଯେହେତୁ ଆମେ ମଣିଷ, ମାନେ ଦୁଃଖ ସହିବାଟା ଆମକୁ ପଡ଼ିବ। ଆଉ ମୋ ଲାଇଫ୍ରେ ଏବେ କିଛି ବି ଠିକ୍ ଚାଲିନି, କିଛି ବି ଠିକ୍ ଚାଲିନି। ବହୁତ ଦୁଃଖ, ଗୋଟେ ପରେ ଗୋଟେ ଏମିତି ଦୁଃଖ ଚାଲିଛି ମୋ ଲାଇଫ୍ରେ। ଆଉ ସେଇଥିପାଇଁ ମୁଁ ବହୁତ ଦିନ ହେଲାଣି ବ୍ଲଗ୍ ଆପଣମାନଙ୍କ ସହିତ ମୁଁ ସେୟାର କରିପାରୁନି, ମୋର ନିଜ ଡେଲି ଲାଇଫ୍ ମୁଁ ସେୟାର କରିପାରୁନି, କାରଣ ମୁଁ ଦିନ ରାତି କେମିତି କଟୁଛି ମୁଁ ନିଜେ ବି ଜାଣିନି। କାନ୍ଦି କାନ୍ଦି ମୋର କ'ଣ କହିବି, ସେସବୁ ଆପଣଙ୍କ ସହିତ ସେୟାର କରିବା ପାଇଁ ମୁଁ ଚାହୁଁନି। ଗୋଟେ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କ ସହିତ ଯେତେ ଦୁଃଖ ବଢ଼ିବ ନା, ଆପଣମାନେ କେବେ ଭାଙ୍ଗି ପଡ଼ିବେନି। ତା'ର ଆପଣଙ୍କ ଦୁଃଖ ଟାଇମ୍ରେ ତା'ର ଫାଇଦା ଉଠାଇବା ପାଇଁ ବହୁତ ଲୋକ ଦୁନିଆରେ ଅଛନ୍ତି, ବହୁତ ଲୋକ ଅଛନ୍ତି। ତେଣୁ ଆପଣ ନିଜକୁ ଷ୍ଟ୍ରଙ୍ଗ କରିବେ, ଦୁଃଖ ସହିତ ଲଢ଼ିବେ ଆଉ ଅନ୍ୟମାନଙ୍କୁ ସପୋର୍ଟ କରିବେ, ସାହସ ଦେବେ, ତାହେଲେ ଆପଣ ନିଜ ଲାଇଫ୍ରେ ଆଗକୁ ଯାଇପାରିବେ। ନହେଲେ ଆପଣମାନଙ୍କ ସହିତ ନା ଏମିତି ହେବ, ସହିପାରିବେନି ଆପଣମାନେ। ମୋ ଲାଇଫ୍ରେ ଏବେ ଏମିତି ଚାଲିଛି ଦୁଃଖ। ତେଣୁ ସାବିତ୍ରୀର ବ୍ଲଗ୍ ଆପଣମାନଙ୍କ ସହିତ ମୁଁ ସେୟାର କରିପାରିଲିନି। ସବୁ ସପିଂ ଫପିଂ ମୁଁ କରିସାରିଥିଲି, ସବୁ ସପିଂ କରିଥିଲି, ବହୁତ ଖୁସି ଥିଲି। ହେଲେ ଭଗବାନ ଗୋଟେ ଦୁଃଖ ଖବର ମୋତେ ଦେଇଦେଇଛି। ଆଉ ଏମିତି ଚାଲିଛି। ବହୁତ ନିଜକୁ ବୁଝେଇଲି ଆଉ ମନକୁ ଷ୍ଟ୍ରଙ୍ଗ କରିକି ମୋ ନିଜ ଫ୍ୟାମିଲିମାନଙ୍କ ପାଇଁ ଆଟଲିଷ୍ଟ ମୁଁ ବ୍ଲଗ୍ ବନାଉଛି, କାରଣ ମୁଁ ଏମିତି ଭାଙ୍ଗି ପଡ଼ିବାର ସେମାନେ ଦେଖିପାରୁନାହାନ୍ତି। ଆଉ ମୋ ଫ୍ୟାମିଲି ମେମ୍ବର ସମସ୍ତେ ସମସ୍ତେ ବହୁତ ଦୁଃଖରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି। ତାଙ୍କ ଦୁଃଖ ମାନେ ମୁଁ ଦେଖିପାରୁନି, ଶୁଣିପାରୁନି। ଏମିତି ମୋ ଲାଇଫ୍ରେ ଚାଲିଛି। ହେଲେ ତଥାପି ମୁଁ ଭାବିଲି ନାଇଁ, ଏମିତି ବ୍ଲଗ୍ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କ କମେଣ୍ଟ ପାଇବି, ମୋତେ ଟିକେ ଖୁସି ଲାଗିବ ଆଉ ମୁଁ ନିଜ ଏଇ ଯେଉଁ କଷ୍ଟରେ ମୁଁ ଯନ୍ତ୍ରଣାରେ ଅଛି, ଏଇ ଭିତରେ ମୁଁ ନିଜକୁ ବାହାର କରିପାରିବି। ତେଣୁ ଛୋଟ ଭିଡ଼ିଓଟା ଆଜି ପାଇଁ ଆପଣମାନଙ୍କ ପାଇଁ ବନେଇବା ପାଇଁ ଭାବିଲି। ସେଟା ମୁଁ ଭାବିଲି କିଛି ସପିଂ ମୁଁ କରିଦେଇଥିଲି ଅଲରେଡ଼ି ରଜ ପାଇଁ, ସାବିତ୍ରୀ ପାଇଁ। ଏବେ ତ ଆଉ କିଛି ସପିଂ କରିନି, ସେଇଟା ସବୁ ଅଲରେଡ଼ି ମୁଁ କରିଦେଇଥିଲି। ଭାବିଥିଲି ଆପଣମାନଙ୍କ ସହିତ ସେୟାର କରିବି। ଏଇ ଶାଢ଼ୀଟା ମୁଁ ସାବିତ୍ରୀ ପାଇଁ ଆଣିଥିଲି, ବନାରସୀଟା। ଆଉ ଭାବିଥିଲି ଆକୁ ପିନ୍ଧିକି ମୁଁ ବ୍ଲଗ୍ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ହେଲେ ଯେହେତୁ ମୋ ମାମୁଁ ତା 2 ଦିନ ପୂର୍ବରୁ ମୋ ମାମୁଁ ଚାଲିଗଲେ, ଆମ ସମସ୍ତଙ୍କୁ ଛାଡ଼ିକି ମୋ ମାମୁଁ ଚାଲିଗଲେ, ତ ମୁଁ ଆଉ ଶାଢ଼ୀ ପିନ୍ଧିବା ପାଇଁ ମୋତେ ଇଚ୍ଛା ହେଲାନି, ଶାଢ଼ୀ ପିନ୍ଧିନି। ପୁରୁଣା ଶାଢ଼ୀ ଥିଲା, ତାକୁ ପିନ୍ଧିଦେଲି। ଆଉ ଗୋଟେ ଶାଢ଼ୀ ଥିଲା, ତାକୁ ପୂଜା କରିଦେଇଥିଲି। ଆଉ ଶାଢ଼ୀ ପିନ୍ଧିନି, ସେ ଶାଢ଼ୀ ଥୁଆ ହେଇଛି। ଶାଢ଼ୀଟା ଦେଖନ୍ତୁ, ଏଇଟା ଗୋଟେ ବନାରସୀ ପାଟଟା। ଏମିତି ଅଛି। ଶାଢ଼ୀଟା ଏମିତି। ଆଉ ଗୋଟେ ମୁଁ କଟନ୍ ଶାଢ଼ୀ ବି ଆଣିଥିଲି। ଏଇଟା ଗୋଟେ କଟନ୍ ଶାଢ଼ୀ ଆଣିଥିଲି। ଏଇଟା ରଜରେ ମୁଁ ସଂକ୍ରାନ୍ତିରେ ପିନ୍ଧିବା ପାଇଁ, ରଜ ସଂକ୍ରାନ୍ତିରେ ଶାଢ଼ୀଟା। ମୁଁ କହିଲି ଡ୍ରେସ୍ ଆକ୍ଚୁଆଲି କୁର୍ତ୍ତୀ ଆଣିବାର ଥିଲା, ତ ମୁଁ କହିଲି କୁର୍ତ୍ତୀ ବହୁତ ଗୁଡ଼ିଏ ହେଇଗଲାଣି, ତ ମୋର କଟନ୍ ଶାଢ଼ୀ ନାହିଁ, ତ ସେଥିପାଇଁ ଇଚ୍ଛା ହେଲା ଏଇ ଟାଇପ୍ର ଗୋଟେ ଶାଢ଼ୀ ନଥିଲା, ମୋତେ ଏଇ ଶାଢ଼ୀଟା ବହୁତ ଭଲ ଲାଗିଥିଲା, ତ ମୁଁ ଶାଢ଼ୀଟା ନେଇ ଆସିଥିଲି। ଆଉ ଏଇଟା ଗୋଟେ କୁର୍ତ୍ତୀ ଆଣିଥିଲି କଟନ୍ର, କଟନ୍ କୁର୍ତ୍ତୀ ଗୋଟେ। ଏଇଟା ଯେହେତୁ ମୁଁ ବ୍ଲଗିଂ କରୁଛି, ତ ମୋତେ ଇଚ୍ଛା ହେଲା ଟିକେ କଟନ୍ ଡେଲି ୟୁଜ୍ ଟାଇପ୍ର କିଛି କୁର୍ତ୍ତୀ ନେବା ପାଇଁ। ତ ମୁଁ ହେଭି ନ ଆଣିକି ଏସବୁ ଟାଇପ୍ର ଗୋଟେ କଟନ୍ କୁର୍ତ୍ତୀ ଆଣିଥିଲି। ଏଇଟା ଗୋଟେ କ୍ରେପ୍ କପଡ଼ା ଅଛି, କ୍ରେପ୍ର।
ଏଇ କଲର୍ ମୋର ଜମା ନଥିଲା କୁର୍ତ୍ତୀ, ତ ଏଇ କଲର୍ର ଗୋଟେ କ୍ରେପ୍ର ମୁଁ ନେଇ ଆସିଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ବ୍ୟାଙ୍ଗେଲ୍ସ। ଏଇଟା ମୁଁ ସାବିତ୍ରୀ ପାଇଁ ଆଣିଥିଲି, ସାବିତ୍ରୀରେ ପିନ୍ଧିବା ପାଇଁ। ଆଉ ଅନଲାଇନ୍ ମୁଁ ଏଇଟା ସପିଂ କରିଥିଲି। ଦେଖନ୍ତୁ। ଆଉ ଏଇଟା ଗୋଟେ ଚୁଡ଼ି। ଏଇଟା ମୋ ହଜବେଣ୍ଡ ମୋ ପାଇଁ ଆଣିଦେଇଥିଲେ। ଆଉ ଏଇଟା ଗୋଟେ ମଙ୍ଗଳସୂତ୍ର, ୟାର ଇୟରିଂ ଅଛି ସେଟ୍। ଏଇଟା ଗୋଟେ ମଙ୍ଗଳସୂତ୍ର ମୋର, ଏଇଟା ଗୋଟେ ସେଟ୍, ତାର ଇୟରିଂ ଅଛି। ଏଇଟା ବି ଅନଲାଇନ୍ ସପିଂ କରିଥିଲି। ଏଇଟା ମୁଁ ସାବିତ୍ରୀ ପାଇଁ ସପିଂ କରିଥିଲି। ନେଲ୍ ପାଲିସ୍ ଆଣିଦେଇଛନ୍ତି ମୋ ପାଇଁ। ଲିପଷ୍ଟିକ୍ ବି ସିଏ ମୋ ପାଇଁ ପସନ୍ଦ କରିକି ଏସବୁ ଆଣିଦେଇଛନ୍ତି। ଏଇଟା ମୁଁ ସପିଂ କରିନି। ଦେଖନ୍ତୁ ଏଇସବୁ। ଏଇଟା ଗୋଟେ ପାଉଁଜି ମୋର, ଏଇଟା ମୁଁ ଅନଲାଇନ୍ ସପିଂ କରିଥିଲି। ମୋତେ ବହୁତ ଭଲ ଲାଗିଥିଲା। ଆକୁ ଦେଖିଲା ବେଳକୁ ମୋତେ ବହୁତ ଭଲ ଲାଗିଥିଲା, ତ ମୁଁ ଆକୁ ସପିଂ କରିଦେଇଥିଲି। ତାର ଆଉ ଗୋଟେ ସେଟ୍ ବି ଅଛି। ଏଇଟା ଗୋଟେ ଏର ଦୁଇଟା ପେୟାର ଏକାବେଳେ ଥିଲା ତାର ସେଟ୍, ତ ମୁଁ ଭଲ ଲାଗିଥିଲା, ନେଇ ଆସିଥିଲି। ଆଉ ଏଇଟା ଗୋଟେ ନେକଲେସ୍ ମୋର ଆଣିଥିଲି ଅନଲାଇନ୍। ଏଇଟା ଗୋଟେ ମଗେଇଥିଲି, ୟାର ଇୟରିଂ ବି ଅଛି। ଏଇଟା ଛୋଟ ଛୋଟ ଇୟରିଂ ଅଛି। ଏଇଟା ଗୋଟେ ସେଟ୍ ମଗେଇଥିଲି। ଆଉ ଏଇ ଇୟରିଂଟା ମୋ ହଜବେଣ୍ଡ ଆଣିଦେଇଥିଲେ ମୋ ପାଇଁ। କାନ୍ଦୁଥିଲି, ମନ ଦୁଃଖ କରୁଥିଲି ବୋଲି ମୋ ପାଇଁ ସବୁ ସପିଂ କରିକି ନେଇ ଆସିଥିଲେ। ଆଉ ଗୋଡ଼ ମୁଦି ବି ନେଇ ଆସିଥିଲେ। ଏଇଟା ଦେଖନ୍ତୁ, ଗୋଟେ ରିଙ୍ଗ ବଢ଼ିଆ ଲାଗୁଛି ମୋତେ। ଏଇଟା ବି ଆଣିଥିଲେ। ଏଇଟା ସବୁ ମୋ ହଜବେଣ୍ଡ ଆଣିଦେଇଛନ୍ତି। ଆଉ ଟିକି ଟିକି ଟିକେ ଟିକେ ପେଣ୍ଡି ଫୁଲ ଏଇଟା ବି ସବୁ କ୍ରେଡ଼ିଟ୍ ମୋ ହଜବେଣ୍ଡଙ୍କର। ସିଏ ମୋ ମନ ଦୁଃଖ, ମୁଁ କାନ୍ଦୁଥିଲି, ତ ସପିଂ କରିଦେଲେ ମୁଁ ଖୁସି ହେଇଯାଏ, ତ ସେ ଭାବିଲେ ତା ପାଇଁ ସପିଂ କରିକି ନେଇ ଆସେ। ସବୁ ମୋ ପାଇଁ ସରପ୍ରାଇଜ୍ ରଖିଥିଲେ, ସବୁ ସପିଂ କରିକି ଆଣିଥିଲେ। ହେଲେ ସବୁ କିଛି ବି ମୁଁ ପିନ୍ଧିଲିନି, ମୋତେ ଇଚ୍ଛା ହେଲାନି, ମନ ବହୁତ ଦୁଃଖ ଥିଲା। ଏମିତି ଆଉ ଏତେ ସପିଂ କରିକି ବି ମନ ମୋର ବହୁତ ଦୁଃଖ। ଆଉ ସପିଂ କଲେ ମୋତେ ବହୁତ ଛୋଟ ଜିନିଷଟେ ବି, ମୋ ପାଇଁ ଗୋଟେ ସାମାନ୍ୟ ଲିପଷ୍ଟିକ୍ ଆଣିଦେଲେ ବି ମୋତେ ବହୁତ ଖୁସି ଲାଗେ। ହେଲେ ଭଗବାନ ମୋତେ ଏମିତି ଦୁଃଖ କେବେ ଦେବ ମୁଁ ଭାବିନଥିଲି ସ୍ୱପ୍ନରେ। ଆଉ ଆପଣମାନେ ଦେଖିପାରୁଥିବେ ମୋ ଆଖି କେମିତି ହେଇଛି। ମୁଁ ଆଜି ବି କାନ୍ଦୁଥିଲି, ଆଜି ଦିନରେ ବହୁତ କାନ୍ଦିଛି। ତ ହଜବେଣ୍ଡ କହିଲେ, ତୁ ବ୍ଲଗ୍ ବନା, ତ ମାଇଣ୍ଡ ଡାଇଭର୍ଟ ହେବ। ଆକ୍ଚୁଆଲି ଆମ ଘରକୁ ଯିବାର ଥିଲା ମୋର, ତ କିଛି ରିଜନ୍ ପାଇଁ ମୁଁ ଯାଇପାରିଲିନି। କିନ୍ତୁ ଆଉ ଏଠି ଆକ୍ଚୁଆଲି ଘରକୁ ଯାଇଥିଲେ ମୋର ସମସ୍ତଙ୍କ ସହିତ ମିଶିଥିଲେ ମୁଁ ଟିକେ ଭୁଲି ଯାଇପାରିଥାନ୍ତି। ଏଠି ଏକା ରହିଲା ବେଳକୁ ମୋତେ ବହୁତ ମନେ ପଡ଼ୁଛି ଆଉ ମୁଁ ଭୁଲି ପାରୁନି ଆଉ ବହୁତ ଦୁଃଖ ଲାଗୁଛି, କଷ୍ଟ ବି ଲାଗୁଛି ମୋତେ। ହେଲେ ସହିକି ରହିବାକୁ ପଡ଼ୁଛି ମୋତେ। ଆଉ ଏମିତି ଚାଲିଛି ମୋ ଲାଇଫ୍ରେ। ରଜ ବି କିଛି ସ୍ପେଶାଲ୍ ମୋ ପାଇଁ ନାହିଁ। ମୋତେ ରଜ ପାଇଁ ଟିକେ ବି ଖୁସି ଲାଗୁନି, କାରଣ ମୋ ମାମୁଁ ଘର ସମସ୍ତେ କାନ୍ଦୁଛନ୍ତି, ତ ମୋତେ କେମିତି ଖୁସି ଲାଗିବ? ମୋତେ ଟୋଟାଲି ବି ମୁଁ ଖୁସି ନାହିଁ। ଆଉ ଚାଲିଛି ମୋ ଲାଇଫ୍ରେ ଦୁଃଖ, ଆଉ କ'ଣ ସେଲିବ୍ରେଟ୍ କରିବି ମୁଁ? ଏସବୁ ଚାଲିଛି। ସପିଂ ପରେ ବି ହଉ, ମନ ବହୁତ ଦୁଃଖ। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଯଦି ହେବ, ତାହେଲେ ମୁଁ ନେକ୍ସଟ ବ୍ଲଗ୍ ରଜରେ ଭାବୁ, ରଜରେ ଯଦି ହେବ, ମୋ ମନ ଯଦି ଭଲ ରହେ, ତ ମୁଁ ଗୋଟେ ବ୍ଲଗ୍ ଆପଣମାନଙ୍କୁ ମୁଁ ପାଇଁ ଆଣିବି। ଆଉ ଆଜି ପାଇଁ ଏଇଠି ରହୁଛି। Bye bye, love you. ଆଉ ସମସ୍ତେ ସେଫ୍ ରୁହନ୍ତୁ, ଘରେ ରୁହନ୍ତୁ। Bye bye.